ଏତେ କଙ୍କଡ଼ା, ଏଟା କ'ଣ ଚିତଳ? ପଳେଇ ଯାଉଛନ୍ତି ପୁଣି ପାଣିକି। ମାନେ କଙ୍କଡ଼ା ଏଠି ଏତେ ଧରୁଛନ୍ତି, ପାଣିକି ଛାଡ଼ି ଦେଉଛନ୍ତି। କିନ୍ତୁ କଟକ ଭୁବନେଶ୍ୱର ଲୋକ ଖାଇବାକୁ ପାଉନାହାନ୍ତି। ଏଠି କିନ୍ତୁ କଙ୍କଡ଼ା ଏକ୍ସେସ୍ ହେଇଯାଉଛି, ଏ କଙ୍କଡ଼ା ସେ ନେଇପାରୁନାହାନ୍ତି, ଛାଡ଼ି ଦେଉଛନ୍ତି। ମାଛ ଧରା ଆମର ଷ୍ଟାର୍ଟ ହେଇଗଲା, ଦେଖାଯାଉ କ'ଣ ମାଛ ପଡ଼ୁଛି। ଫାଷ୍ଟ ଖେପା। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ପାରାଦୀପର ଚଉମୁହାଣୀ ପାଖରେ ଥିବା ଗୋଟେ ଛୋଟ ନାଳିରେ। ତ ଯେହେତୁ ଆମର ଆଜି ଗହ୍ମା ପୂର୍ଣ୍ଣିମା ସରିଯାଇଛି, ଶ୍ରାବଣ ମାସ ଦୋମାସି ପଡ଼ିଥିଲା, ତେଣୁ ଶ୍ରାବଣ ମାସ ଆମର ଶେଷ ହୋଇସାରିଛି। ତ କାଲି ଆମର ଛାଡ଼ଖାଇ, ତ ସେଥିପାଇଁ ଆମେ ଚୁଙ୍ଗୁଡ଼ି ଆଉ ମାଛ କିଛି ଧରିବାକୁ ଆସିଛୁ। କାଲି ମାଛ ଘାଣ୍ଟ ହେବ। ତ ବର୍ତ୍ତମାନ ଆମେ ଅଛୁ ନାଳିରେ, ମାଛ ଧରା ଚାଲିଛି। ତ ଏ ଭିଡ଼ିଓରେ ଆମେ ଦେଖିବା କ'ଣ କେମିତି ମାଛ ଧରା ହେଉଛି ନାଳିରେ ପଶି। ବହୁତ ପଙ୍କରେ ଆସି ପଶିକି ଆସି ମାଛ ଧରୁଛୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଗୋଟିଏ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ହେଉଛି ପାଣି ଗେଟ୍ଟା, ପାଣି ଏପଟେ ଦେଇ ନାଳ ଦେଇ ଯାଉଛି। ମାନେ ଚଉମୁହାଣୀ ନଦୀରୁ ଆସୁଛି ସମୁଦ୍ରକୁ, ଯେଉଁଟା କନେକ୍ଟ ଅଛି ନଈଟା, ସେ ନଈରୁ ପାଣି ଆସୁଛି ଏ କେନାଲକୁ। ଏ କେନାଲରେ ଲୋକମାନେ ସବୁ ଘେରି ଅଛି ଆଗରେ, ଘେରିକୁ ପାଣି ଯାଏ, ତାପରେ ଚାଷ କାର୍ଯ୍ୟରେ ପାଣି ସବୁ ଲାଗେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ମାଛ ଧରା ଆମର ଷ୍ଟାର୍ଟ ହେଇଗଲା, ଦେଖାଯାଉ କ'ଣ ମାଛ ପଡ଼ୁଛି। ଫାଷ୍ଟ ଖେପା। ପୁରା ଘଞ୍ଚ ଜଙ୍ଗଲ ଭିତରୁ ଚାଲି ଯାଇଛନ୍ତି ମାଛ ଧରିବା ପାଇଁ। ପଙ୍କରେ ପୁରା ଗୋଡ଼ ପୋତି ହେଇଗଲାଣି। କାଇଁ ମାଛ କାଇଁ? ଫାଷ୍ଟ ଟ୍ରାଏଲ୍ କଲ ନା କ'ଣ? ଏ କଙ୍କଡ଼ା, ଏ କଙ୍କଡ଼ା ଯାଉଛି, କଙ୍କଡ଼ା ପଶିଗଲା ଭାଇ। ପୁରା ଏମିତି ପଙ୍କ ଦଢ଼ିରେ ପଶି ପଶି ଯିବାକୁ ପଡ଼ୁଛି ମାଛ ଧରିବା ପାଇଁ। ପୁରା ଗୋଡ଼ ପଶି ଯାଉଛି ପୁରା ଭିତରେ ଯାଏଁ। ଏତିକି ପଶିଲେ ଚଳିବ। ମୁଁ ଆଗରୁ ଜାଣିଥିଲେ ହାଫ୍ ପ୍ୟାଣ୍ଟଟା ପିନ୍ଧି ଯାଇଥାନ୍ତି। ଦେଖନ୍ତୁ, ପାଖରେ ପୁରା ଜଙ୍ଗଲ ଅଛି, ପାଖରେ ମଝିରେ ମାଛ ଧରାଯାଉଛି। ଏଠି ଆମର ନଈ ସହିତ ଏଟା ପୁରା କନେକ୍ଟ ଅଛି ନାଳିଟା। ନଈରୁ ପାଣି ଆସିଲେ ଯେତେବେଳେ ଜୁଆର ଛାଡ଼ିଯାଏ, ସେତେବେଳେ ଆସି ମାଛ ଧରାଯାଏ। ଜୁଆର ଦେଲେ ପାଣି ଫୁଲ୍ ହେଇଯିବ, ମାଛ ଧରି ହେବନି। ତେଣୁ ଏବେ ଯେହେତୁ ଜୁଆର ଛାଡ଼ିଛି, ଟିକେ ପାଣି କମ୍ ଅଛି, ସେଥିଲାଗି ମାଛ ଧରାଯାଉଛି। ଏ ଦେଖୁଛନ୍ତି, ପୁରା ନାଳି ପୁରା ସମୁଦ୍ର ସହିତ ଏଟା କନେକ୍ଟ ଅଛି। ସମୁଦ୍ର ନଈ ପୁରା ମିଳନ ସ୍ଥଳ ଅଛି ଆଗରେ ଚଉମୁହାଣୀ ପାଖରେ, ତ ସେଇଠୁ ଏଟା କନେକ୍ଟ ଅଛି। ଏଇ ସେପଟରେ ମାଛ ପଡ଼ିଲାଣି, ପଡ଼ିଲା ମାଛ, ଏପଟରେ ମାଛ ପଡ଼ିଛି। ଫାଷ୍ଟ ଛାଙ୍କରେ ମାଛ ପଡ଼ିଛି ଏଠି। କ'ଣ ପଇଲା? ଚୁଙ୍ଗୁଡ଼ି ପଇଲାଣି। ଚୁଙ୍ଗୁଡ଼ି ସବୁ ପଡ଼ିଛି, ତା ଭିତରେ ସବୁ ବ୍ୟାଗରେ ପଶିଲା। କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ହେଡ଼େ ପଡ଼ିଛି ଭାଇ। ତମର ସେପଟେ କ'ଣ ପଇଲା? କ'ଣ ପଡ଼ିବ ଆଗକୁ, ପଡ଼ିବ ଆଗକୁ ଗଲେ। ଆଉ ଦେଖନ୍ତୁ କେତେ ପୁରା ସୁନ୍ଦର ଭ୍ୟୁ, ପୁରା ଆଗକୁ ଆଗକୁ ଯିବା ଏମିତି କେତେ ସୁନ୍ଦର ଲାଗୁଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିବା କ'ଣ ଆମର ଆଗକୁ ମାଛ ପଡ଼ୁଛି, କ'ଣ କି ମାଛ ପଡ଼ୁଛି। ଫାଷ୍ଟ ଏବେ ଚୁଙ୍ଗୁଡ଼ି ଫାଷ୍ଟ ଫେଜ୍ରେ ପଡ଼ିଛି, ଚୁଙ୍ଗୁଡ଼ି କଙ୍କଡ଼ା। ଆଗକୁ କ'ଣ କ'ଣ ପଡ଼ୁଛି ଦେଖିବା। ଏଇଟା ପୁରା ଆନାକୋଣ୍ଡା। ଓହୋ ହୋ ହୋ। ତମେ ଆଗେ ଆଇଛ, ମୁଁ ପଛେ ପଛେ ଚାଲିବି। ଆଉ ଏଇ ଝାଙ୍କରେ ଦେଖିବା କ'ଣ ଆସିଛି। ଜାଗାଟା କିନ୍ତୁ ବଢ଼ିଆ ହେଇଛି। ଏ ପଙ୍କ ଭିତରେ କଙ୍କଡ଼ା ଫଙ୍କଡ଼ା ନାହାନ୍ତି? ଗୋଡ଼ ତ ଧରି ପକେଇବେ ଯଦି ସେ ଚାହିଁବେ। ଖାଲି ପଙ୍କ, ଖାଲି କଙ୍କଡ଼ା। ପଙ୍କରେ କିନ୍ତୁ ଗୋଡ଼ ଉଠେଇ ହେଉନି, ପଶିଗଲା ମାନେ ପୁରା ଆଗରେ ପଶିଯାଉଛି, ଆଣ୍ଠୁଏ ଯାକେ ପଶିଯାଉଛି। ଏଠି ଆମର ଭାଇ ଗଲେଣି ଆଗକୁ ପକେଇ ପକେଇ। ଏପଟରେ ଆଉ ଜଣେ ଭାଇ ଆମର ଏଠି ପକଉଛନ୍ତି, ତାର ପଡ଼ିନି ଜମା। ତା ମୁହଁ ଧୋଇନା ସକାଳୁ ବୋଧେ।
ନା, ତମର ତ ସବୁଦିନ ଅଧିକା ପଡ଼େ, ଆଗକୁ ପଡ଼ିବ। ଆଉ ମାଛ ପଡ଼ୁନି ଜମା, ଆଉ ଅଳ୍ପ ଅଳ୍ପ ପଡ଼ୁଛି। ଲୋକ ଆସି ପକେଇ ଦେଇ ପଳେଇଗଲେଣି, ଯେହେତୁ ଜୁଆର ଛାଡ଼ିଛି ଏବେ। ଆଗରୁ ବହୁତ ଲୋକ ଆସି ପକେଇ ଦେଇଗଲେଣି, ତେଣୁ ଆମର ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ମାଛ ଫାଛ ଟିକେ କମ୍ କମ୍ ପଡ଼ୁଛି। ଆଉ ଦେଖୁଥିବେ କେମିତି ପଶିକି ଯିବାକୁ ପଡ଼ୁଛି। ତମେ ଆଗେ ଆଗେ ଚାଲ, ପଡ଼ିବେ ଆଗକୁ। ଦେଖେଇଦେଲେ, ଦେଖିଲେ ଟିକେ କ'ଣ ଅଳ୍ପ ଅଳ୍ପ ପଡ଼ୁଛି, ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ୁଛି, ସେ ଲୋକ ଧରି ନେଇଗଲେଣି। ତେଣୁ ଆମର ଟିକେ ଆସିବା ତ ଲେଟ୍ ହେଇଗଲା, ଆଉ ପଡ଼ୁଛି ଆସ୍ତେ ଆସ୍ତେ। ଆଉ ତ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି, ସାଇଡ଼୍ ଭ୍ୟୁଟା। ସେପଟରେ ଆଉ ଜଣେ ଭାଇ ଆସି ଧଇଲେଣି ମାଛ। ଆମ ପଛପଟେ ଦେଖନ୍ତୁ ଆଉ ଜଣେ ଆସିଲେଣି। କାରଣ ପ୍ରବଳ ମାଛ ଚୁଙ୍ଗୁଡ଼ି ପଡ଼େ, କଙ୍କଡ଼ା ସହିତ ବଡ଼ ବଡ଼ ଚୁଙ୍ଗୁଡ଼ି, ତାପରେ ବଡ଼ ମାଛ ସବୁ ବି ପଡ଼େ। ତେଣୁ ଏବେ ଟିକେ ଲେଟ୍ ହେଇଗଲାଣି, ଆସିବା ଲେଟ୍ ହେଇଯାଇଛି ଯେହେତୁ ଲୋକମାନେ ଧରି ନେଇଗଲେଣି ସବୁ। ଚାଲ ଦେଖିବା କ'ଣ କେମିତି ହେଉଛି ମାଛ, ଆଉ କ'ଣ ସବୁ ପଡ଼ୁଛି। ସବୁବେଳେ ତ ବଡ଼ ବଡ଼ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ପଡ଼େ। ଚୁଙ୍ଗୁଡ଼ି, କଙ୍କଡ଼ା, ଆଉ ସବୁ କେଉଁ ମାଛ ପଡ଼େ? ହଁ ଭାଇ, ଆଉ କେଉଁ ସବୁ ମାଛ ପଡ଼େ? ଖାସୁଲି, ବଡ଼ ବଡ଼ ଖାସୁଲି, ଖାସୁଲି ବି ପଡ଼େ। ଦେଖନ୍ତୁ କେତେ ସବୁ ଗୋଡ଼ ପଶି ଯାଉଛି, କେଉଁ ଭଳିଆ ମାନେ ସିଚୁଏସନରେ ମାଛ ଧରା ହେଉଛି। ଏଇ ଯେଉଁ ଜାଲଟାକୁ କେଉଁ ଜାଲ କୁହାଯାଏ? ଖିଆ ଜାଲ, ଭଉଁରୀ ଜାଲ। ଦେଖ, ଏଠି ଆମର ପାଖରେ ଓରୁଅ ଗଛ, ମାନେ ଏଇଟା ଖଟା ପାଇଁ କିଛି ଛୋଟ ଛୋଟ ଓଉ ଟାଇପ୍ର ଜିନିଷ ହୁଏ, କଇଁଥ ଭଳିଆ ଜିନିଷ। ଆଉ ଏଇଟା କ'ଣ ତରକାରୀ ହେବ ନା ଚକଡ଼ି ଖାଲି ଖଟା କରି ଖାଇବେ? ମାନେ ଚକଡ଼ିକିରି ପଖାଳ ଭାତରେ ଖାଇବେ। ଆଉ ଦେଖନ୍ତୁ, ଜାଣିନଥିବେ ଯେ ଗୋଟାଏ ଦେଖନ୍ତୁ ଓରୁଅ ଗଛ, ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ ଯେ ସେ ଜିନିଷ ଫଳଟା ଖାଇଛନ୍ତି ଓରୁଅ ଖଟା ଚକଡ଼ିକି ରସୁଣ ଫସୁଣ ଦଳି ଖାଇବେ। ଆଉ ଗୋଟେ ଓରୁଅ ଗଛ ଅଛି ପାଖରେ, ଦେଖିବା କଷି କଷି ଛୋଟ ଫଳ ଧରିଛି। ଆପଣ ଦେଖାଉଛି, ପାଖରୁ ଯାଇ ଦେଖାଉଛି ତ ପୁରା ପଙ୍କରେ ଦେଖନ୍ତୁ, ପୁରା ପଶିକି ଯିବାକୁ ପଡ଼ୁଛି। କେମିତି ଭାଇ ପଶିକି ଯାଉଛନ୍ତି। ଗୋଟେ ଫଳ ଦେଖେଇ ଦିଅନି।
ଇଏ ମାନେ ଏଇଖା ଫୁଲ ଫୁଟିନି, ଫୁଲ ଫୁଟିବ, ଫୁଲ ହଁ, ସେ ଫୁଟିବ ହେଇ।
ମାନେ ତା ଭିତରେ ଫୁଲ ଅଛି? ଓହୋ, ଆଚ୍ଛା। ପୁରା ଫଳଟା ପୁଣି କୋଉଠି ବାହାରିବ?
ଫଳଟା ଏଇ ଫୁଲ ଫୁଟିକିରି ଫଳ ବାହାରିଲା ଏଇ।
ଓହୋ, ଆଚ୍ଛା।
ଏଇ ଫଳ ଏତେ ଏତେ ବଡ଼ ହବ, ଏତେ ଏତେ ବଡ଼ ହବ।
ଏଡ଼େ ବଡ଼ ହବ? କୋଉ ସିଜନ, କୋଉ ଟାଇମ୍, କୋଉ ମାସକୁ ହବ?
ଫୁଲ ଫୁଟିଲା ଏଇ।
ହଁ, ଏପଟରେ ଏଇ ଫୁଲ ଫୁଟିଛି।
ସେ ଯେ ଫୁଲ ଫୁଟିଗଲା, ଫୁଲ ବାହାରିଗଲେ ତାର ଫଳଟା।
ଏଇଠି ଏଇ ଫୁଲ ଫୁଟିଛି। ମାନେ ଏ କୋଉ ମାସରେ ମାନେ ଫଳଟା ହବ?
ଆଉ 2 ମାସରେ ହେଇଯିବ, ପାଚିଯିବ। 2 ମାସ 2.5 ମାସରେ। ହେଇ ସେ ଏଇ ଫୁଲ ଫୁଟିକିରି ହେଇଛି।
ହୁଁ ହୁଁ ହୁଁ
ଇଏ ସେ ଫୁଲ ତ ମାନେ ଫୁଟିନି।
ଏପଟେ ତ ପାଖରେ ଆପଣ ଦେଖାଉଥିଲେ, ଏପଟରେ ଘେରି ଅଛି, ଚୁଙ୍ଗୁଡ଼ି ଘେରି। ଆଉ ଏପଟରେ ନାଳିଟା, ଆଉ ଚଉମୁହାଣୀ ପାଖରେ ନାଳିଟା। ଯେଉଁମାନେ ଆକ୍ଚୁଆଲି ପାରାଦୀପ ଯା ଘର କିମ୍ବା ଏପଟରେ ଷାଠିଏ ବାଟି ମଙ୍ଗଳପୁର, ସେ ଲୋକ ଜାଣିପାରିବେ କେଉଁଠି ଚଉମୁହାଣୀ। ଚଉମୁହାଣୀ ଘାଟ ପାଖରେ ଏଇ ନାଳିଟା। ଆଉ ଦେଖନ୍ତୁ କେମିତି ପଶିକି ଯିବାକୁ ପଡ଼ୁଛି। ଆଜି ଟିକେ କଙ୍କଡ଼ା ମାଛ କମ୍ ପଡ଼ୁଛନ୍ତି, କହୁଛନ୍ତି ଔଷଧ ମାରି ଦେଇଛନ୍ତି ବୋଲି ସେଇଥିଲାଗି ପଡ଼ୁନାହାନ୍ତି। ତ ଦେଖିବା, ଆଉ ଗୋଟେ ପାଖରେ ନାଳି ଅଛି, ସେଠିକି ବି ଯିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ ଆମେ କେମିତି ପଙ୍କରେ ବର୍ତ୍ତମାନ ହେଇ ପଶିକି ଯାଉଛୁ, କେମିତିଆ କ୍ରିଟିକାଲ ସିଚୁଏସନ୍ ଆମେ ଯାଉଛୁ। ମାନେ କାଚ ବି ତଳେ ଅଛି, ମାନେ କ'ଣ କଙ୍କଡ଼ା ବି ତଳେ ଅଛି। ଯଦି ମାନେ ଆଙ୍ଗୁଠି ଧରିଦେଲା ତଳେ ସେ ଛାଡ଼ିବନି, ପୁରା ଆଙ୍ଗୁଠି ଛିଣ୍ଡେଇ ବାହାର କରି ନେଇଯିବ। ତ ଯାହା ହଉ, ଯେମିତି ବି ହଉ, କ୍ରିଟିକାଲ ସିଚୁଏସନ୍ ଆମେ ବର୍ତ୍ତମାନ ଚାଲୁଛୁ। ତ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଭିଡ଼ିଓ ଶେଷରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇ ନାଳିରେ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ଏଣ୍ଟ୍ରି କରିକି ପୁରା ଯାଇଥିଲୁ, ପୁରା ଏଣ୍ଡ ଯାଏଁ ଯାଇଥିଲୁ, ସେପଟେ ଧରି ଧରି ଆସିଲୁ। ଏବେ ଧରା ଚାଲିଛି ମାଛ, କେବଳ କଙ୍କଡ଼ା ଚୁଙ୍ଗୁଡ଼ି ଏବେ ପଡ଼ୁଛନ୍ତି। ତାପରେ ଆଉ ଗୋଟେ ନେକ୍ସଟ ନାଳି ସେପଟରେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ସେପଟରେ ସେଇପଟ ନାଳିକୁ ଏବେ ଯିବୁ। ଏପଟେ ଟିକେ ମାଛ କମ୍ ପଡ଼ୁଛନ୍ତି, ସେପଟରେ ଖଙ୍ଗା ଜଳଙ୍ଗ ଫଳଙ୍ଗ ପଡ଼ିବେ ସବୁ। ଯେଉଁଟା ଭଉଁରୀ ଜାଲ, ତା ପଛରେ ବନ୍ଧା ହେଇଛି ମାଛ ଥଳି। କ'ଣ କେତେ ମାଛ ପଡ଼ିଲାଣି କେଜାଣି, ଟିକେ ଚେକ୍ କରିବା। ଏଇଟା ହେଉଛି ଚୁଙ୍ଗୁଡ଼ି ଘେରି, ଜାଲ ଚାରିପାଖ ଦିଆହେଇଯାଇଛି। ଭିତରେ ଘେରି ଭିତରେ ବସିବ, ଏ ଘେରି ଲୋକ ଯେ ବିଗିଡ଼ିବନି, ଦେଖିଲେ ବିଗିଡ଼ିବ। ଜାଲି ଫାଲି ଚିରୁଛି, ଆ ଭିତରେ ପଶିକି ଯିବାକୁ ପଡ଼ୁଛି। ଏଇଟା ହେଉଛି ଚୁଙ୍ଗୁଡ଼ି ଘେରି, ବହୁତ ସାରା ଚୁଙ୍ଗୁଡ଼ି ଘେରି ଅଛି। ନାଳିରେ ପାଣି ତ ଆସୁଛି, ଲୁଣି ପାଣି ଯେତେବେଳେ ଆସିବ ସେ ଘେରିରେ ପଶିଯିବ ଲୁଣି ପାଣି, ଆଉ ତାପରେ ଚୁଙ୍ଗୁଡ଼ି ଚାଷ ହେଲା, ଆଉ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି ଚୁଙ୍ଗୁଡ଼ିରେ।
ଏଇଟା ଆମେ ଘେରି କରେ କରେ ଯିବା। ସେପଟେ ଯେଉଁ ଦେଖୁଛନ୍ତି ନାଳି, ସେପଟେ ଦେଖନ୍ତୁ ପାରାଦୀପ ଓସୱାଲ IOCL, ପାରାଦୀପର ସେପଟେ IOCL, ତା ପଛପଟରେ ଆମେ ଅଛୁ। ଆଉ ପାରାଦୀପର ଆଉ ଚଉମୁହାଣି ଘାଟ ପାରି ହେଇକି ଆସିଛୁ। ଏପଟରେ ଆମେ ଚାଲିଛନ୍ତି, ଭାଇ ଦୁଇ ଜଣ ଚାଲିଛନ୍ତି ଆଗରେ, ମୁଁ ବର୍ତ୍ତମାନ ପଛରେ ଚାଲିଛି। ଆଉ ଏପଟରେ ଏଇପଟରେ ଜାଲି କ୍ରସ୍ କରି ଆମକୁ ତଳକୁ ପଟେ ଯାଇ ନାଳିକି ଯିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ଯିବାକୁ ପଡ଼ିବ। ରେ ବାବାରେ! ତ ଜାଲି କ୍ରସ୍ କରି ପଳେଇ ଆସିଛି। ଏବେ ଯିବା ଆମେ ଆଉ ଗୋଟେ ସେକେଣ୍ଡ ନାଳି ଅଭିମୁଖେ ଯାତ୍ରା ଆରମ୍ଭ। ଦେଖିବା, ଫାର୍ଷ୍ଟ ନାଳିରେ ତ ଅଳ୍ପ କିଛି ମାଛ ପଡ଼ିଲେ, ଚୁଙ୍ଗୁଡ଼ି କଙ୍କଡ଼ା ପଡ଼ିଲେ। ତ ଦେଖିବା ସେକେଣ୍ଡ ନାଳିରେ କ'ଣ ସବୁ ମାଛ ପଡ଼ିଛି। ପୁରା ଧଇଁ ସଇଁ ବାହାରିଲାଣି, କାହିଁକିନା ଏମିତି ମୋର ଜମା ବି ଅଭ୍ୟାସ ନାହିଁ ଚାଲିବାରେ। ତ ପୁରା ପଙ୍କ ଫଙ୍କରେ ପଶିକିରି ଦେଖନ୍ତୁ କ'ଣ ଗୋଡ଼ ଫୋଡ଼ ପୁରା ହେଲାଣି ପୁରା ଟିକେ। ମୁଁ ଜାଣିନି ମାନେ ଏମିତିଆ ପଙ୍କ ଅଛି ବୋଲି, ନହେଲେ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଥାନ୍ତି। ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଛି। କ'ଣ କରିବି, ସେମିତି ଟେକି ଟାକିକିରି ଚାଲୁଛି। ଗୋଟେ ନାଳିରେ ଆସି ପହଞ୍ଚିଗଲୁ, ସେକେଣ୍ଡ ନାଳିରେ। ପ୍ରାୟ ପାଖାପାଖି ସେଇ ଟାଇପ୍ର ନାଳି, କିନ୍ତୁ ଏଠି ପାଣି ଟିକେ କମ୍ ଅଛି। ପାଣି ଯେହେତୁ କମ୍ ଅଛି, ଟିକେ ମାଛ ପଡ଼ିବାର ଚାନ୍ସେସ୍ ରହୁଛି ଟିକେ ଅଧିକା। ତ ଚାଲନ୍ତୁ ଦେଖିବା କ'ଣ କେମିତି ମାଛ ପଡ଼ୁଛି, କେଉଁ ସବୁ ମାଛ ପଡ଼ୁଛି। ସେଠି ତ ଅଳ୍ପ କିଛି ଚୁଙ୍ଗୁଡ଼ି ପଡ଼ିଛି ଆଉ କଙ୍କଡ଼ା ଗୋଟେ ଦୁଇଟା ପଡ଼ିଛି ବଡ଼ ବଡ଼। ଆଉ ଏପଟରେ ଦେଖିବା କ'ଣ ସବୁ ମାଛ ପଡ଼ୁଛି। ଆଉ ସେପଟରେ କ'ଣ କେତେ ମାଛ ପଡ଼ିଲା ଭାଇ? ଏ ବୁଲି ଯା, ବୁଲିକି କ'ଣ କେତେ ମାଛ ପଡ଼ିଲା ସେପଟରେ?
ହଁ, 5-6 କିଲୋ ଖଣ୍ଡେ ମାଛ ପଡ଼ିଲା ଆଉ।
କେତେ କିଲେ?
6 କିଲୋ।
6 କିଲୋ ଖଣ୍ଡେ ମାଛ ପଡ଼ିଛି।
6 କିଲୋ, 6 କିଲୋ।
ବଡ଼ ବଡ଼ ଚୁଙ୍ଗୁଡ଼ି କେତେଟା ପଡ଼ିଛନ୍ତି?
ବଡ଼ ହେଉଛନ୍ତି 3 କିଲୋ ଆଉ ଛୋଟ ହେଉଛନ୍ତି।
ବଡ଼ ଯେଉଁ କଙ୍କଡ଼ା, କେଉଁ କଙ୍କଡ଼ା ପଡ଼ିଲା ବଡ଼ କଙ୍କଡ଼ା?
ସେଟା ସବୁ ପେଣ୍ଠି।
ପେଣ୍ଠି କଙ୍କଡ଼ା। ପେଣ୍ଠି କଙ୍କଡ଼ା ତ ଜାଣିନଥିବେ ଲୋକ।
ନା, ସେଟା ହେଉଛନ୍ତି ମାନେ ଘେରି ଲୋକ।
ଘେରି ଲୋକ ବେଶୀ ଜାଣିଛନ୍ତି ପେଣ୍ଠି କଙ୍କଡ଼ା କ'ଣ। ଆଉ ଗୋଟେ କେଉଁ କଙ୍କଡ଼ା ନାଁ କହୁଥିଲ?
ସେଟା ହେଉଛି ରାଢ଼ା।
ରାଢ଼ା କଙ୍କଡ଼ା, ରାଢ଼ା କଙ୍କଡ଼ା। ଆଉ ଗୋଟେ କ'ଣ, କେଉଁ କଙ୍କଡ଼ା? ପେଣ୍ଠି।
ପେଣ୍ଠି।
ରାଢ଼ା କଙ୍କଡ଼ା, ପେଣ୍ଠି, ପେଣ୍ଠି ଆମର ଚୁଙ୍ଗୁଡ଼ି।
ନା।
କଙ୍କଡ଼ା।
କଙ୍କଡ଼ା।
ସେ କଙ୍କଡ଼ା ବିଷୟରେ ଭୋଦେଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପଡ଼ିଲା ଭୋଦେଇ।
ଚୁଙ୍ଗୁଡ଼ି। ହଁ।
କିନ୍ତୁ ରାଢ଼ା କଙ୍କଡ଼ା। ହଁ, ଆଚ୍ଛା। ଏଇ ଗୋଟେ ଚୁଙ୍ଗୁଡ଼ି ଲାଗିଛି, ଜାଲରେ ଲାଗିଛି।
ଏଇ ଚୁଙ୍ଗୁଡ଼ି ଏଇ।
ଏଇଟା କୋଉ ଚୁଙ୍ଗୁଡ଼ି?
ଏଇଟା ହେଉଛି ଭୋଦେଇ।
ଏଇଟା ହେଉଛି ଭୋଦେଇ।
ଏଇ ଚୁଙ୍ଗୁଡ଼ି।
ଏଇଟା ହେଉଛି ଭୋଦେଇ ଚୁଙ୍ଗୁଡ଼ି।
ହଁ, ଏଇଟା ଚକଚକ ଦେଖାଯାଉଛି।
ପୁରା ଚକଚକ। ହଁ, ଏବେ ଆମେ ଚାଲିଲୁ ଭିତରକୁ, ପୁଣି ଏଣ୍ଟ୍ରି କଲୁ। ଭାଇ ଆଗକୁ ପଳେଇଗଲାଣି, ସେ ଦୁଇ ଖେପା ମାରିସାରିଲେଣି ଜାଲ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ପଡ଼ୁଛି ସେକେଣ୍ଡ ନାଳିରେ। ଏଠି ପୁରା ଆହୁରି କ୍ରିଟିକାଲ। ରେ ବାବାରେ, ପୁରା ଗୋଡ଼ ଦେଖୁଛନ୍ତି କେତେ ଲେଖା ପଶି ଯାଉଛି ଭାଇ, ପୁରା ମାନେ ଆଣ୍ଠୁ ଯାକେ ପୁରା ପଶି ଯାଉଛି। ପଶିଲା ମାନେ ଥରେ ମାନେ ଉଠେଇବାକୁ ବହୁତ କଷ୍ଟ ଲାଗିଯାଉଛି, ପୁରା ଧଇଁ ନେଖିଲି ଯିବ ଆପଣଙ୍କର। ଓହୋ, ସେପଟେ ଭାଇ ଜାଲ ପକେଇଲେଣି, ଗୋଟେ ଖେପା ପକେଇଲେଣି। ତାଙ୍କ ପାଖକୁ ଯିବି ଯାଇପାରୁନି, ତାଙ୍କର ଅଭ୍ୟାସ ଯେହେତୁ ହେଇଯାଇଛି, ପଟ ପଟ ପଳେଇ ଯାଉଛନ୍ତି। ମୋତେ ବହୁତ କଷ୍ଟ ହେଉଛି ଯିବା ପାଇଁ। କ'ଣ ଏଠି ପଡ଼ୁଛନ୍ତି? ଦେଖିବା କ'ଣ ଫାଷ୍ଟ ଖେପା ପଡ଼ିଛି, କ'ଣ ମାଛ ଆଉଛନ୍ତି, ଦେଖିବା ଟିକେ ପାଖରୁ ଯାଇ। ପଡ଼ିଛନ୍ତି ଅଳ୍ପ ଅଳ୍ପ। ହଁ, ପଡ଼ିଛି। ଆଉ କ'ଣ ଏଇଟା କ'ଣଟା?
ଏଇଟା କଣ୍ଟିଆ।
ହଁ, କଣ୍ଟିଆ।
ମାଛ ଲାଗିଲେ ଭାରି ବିରକ୍ତ।
ଏଟାକୁ ଟିକେ ବାହାର କରିବାକୁ ଇଏ ନାହିଁ। କଣ୍ଟା ସେ କ'ଣ ଜାଲି ଚିରି ଦେବ ତା କଣ୍ଟା। ପାଣି ପୁରା ଭସ ଭସ ହେଇ ବାହାରୁ ଚାରିଆଡ଼ୁ ଆଉଛି। ହଁ, ଦେଖନ୍ତୁ, ପୁରା ତିନିଟା ସେପଟରୁ ଆସୁଛି, ତିନିଟା ସାଇଡ଼ରୁ ପାଣି ଆସୁଛି। ଏବେ ଜୁଆର ଆସ୍ତେ ଆସ୍ତେ ଦେଉଛି। ଆଉ
ଜୁଆର ହେଇନି।
ଆକ୍ଚୁଆଲି ମାଛ ନାଳିରୁ ଧରା ସରିଲା। ମାଛ 2-3 କିଲୋ ଖଣ୍ଡେ ପଡ଼ିଲେ ଯାହା ଯେମିତି, କଙ୍କଡ଼ା ଆଉ କିଛି ଚୁଙ୍ଗୁଡ଼ି, ବେଶୀ ବଡ଼ ସାଇଜ୍ ନୁହଁ, ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି ପଡ଼ିଲେ। ଆହୁରି ଅଧିକା ପଡ଼ିବା କଥା, କିନ୍ତୁ କହୁଛନ୍ତି ଯେହେତୁ ଆମର ଚୁଙ୍ଗୁଡ଼ି ଔଷଧ ପଡ଼ିଯାଇଛି, ତେଣୁ ପାଖାପାଖି ସେ ନଈକି ସବୁ ଚୁଙ୍ଗୁଡ଼ି ମରିକି ପଳେଇ ଯାଇଛନ୍ତି, ତେଣୁ ନାଳିରେ ଆଉ ଚୁଙ୍ଗୁଡ଼ି ପଡ଼ିଲା ନାହିଁ। ତେଣୁ କଥା କହି ହେଉନି, ପୁରା ଧଇଁ ସଇଁ। ଦେଖିଲେ କେମିତି ପଙ୍କରୁ ଉଠି ଉଠି ଆସିଲି। ତ ଏବେ ଆମେ ଯିବୁ ଆଗରେ ରାସ୍ତା ପାଖରେ ସୋଟ ଅଛି, ସୋଟ ପାଖରେ ଟିକେ ଦେଖିବା କ'ଣ କେମିତି ଚୁଙ୍ଗୁଡ଼ି କ'ଣ କେତେ ପଡ଼ୁଛନ୍ତି। ତ ତାପରେ କ'ଣ କେତେ ମାଛ ହେଉଛି ନେଇକି ଘରକୁ ଯିବା। ଦେଖନ୍ତୁ, ପୁରା ଗୋଟେ ଜାଲ ପଡ଼ିଛି, ଲକ୍ ହେଇକିରି ପୁରା ରହିଛି। ଏଇ ଜାଲରେ ଏଇ ଯେଉଁ ନାଳିରେ ପାଣି ଆସୁଛି, ମାଛ ବି ଆସୁଛନ୍ତି। ତ ମାଛ ରହିଯିବେ ଆ ଭିତରେ। ଏପଟେ ଦେଖନ୍ତୁ, ସେପଟରେ ପାଣି ଯାଉଛି, ତ ପାଣି ଏପଟରେ ପଳେଇଯିବ, ଏପଟରେ ମାଛ କିଛି ରହିଯିବେ। ଆଉ ତ ଦେଖନ୍ତୁ, ଏବେ ପୁରା ଲକ୍ ହେଇକି ରହିଛି, ତାଲା ପକାଇ ଦେଇଛନ୍ତି ପୁରା। ଜାଲି ଏଠି ଗୋଟେ ରହିଛି। ତ ସେଇପଟେ ନାଳି ଦେଇକି ଯେଉଁ ପାଣି ଆସୁଛି, ପାଣିରେ ମାଛ ଆସୁଛନ୍ତି, ମାଛ ଗୁଡ଼ା ଏଇଠି ରହିବେ। ଆଉ ତାପରେ ସେମାନେ କାଲି ସକାଳୁ ଆସି ଦେଖିବେ ମାଛ କ'ଣ ସବୁ ପଡ଼ିଛି, ତାକୁ ସବୁ ନେଇକି ଘରକୁ ଯିବେ। ତ ଏପଟେ ଦେଖନ୍ତୁ, ଭାଇ ସବୁ ମାଛ ଧରିକି ଗଲେଣି ଆଗକୁ। ତ।
ତ ଆକ୍ଚୁଆଲି ମାଛ ଧରା ଆମର କମ୍ପ୍ଲିଟ୍ ହେଇଯାଇଛି। ଯାହା 5-6 କିଲୋ ଖଣ୍ଡେ ମାଛ ପଡ଼ିଲେ ଆମର ତ ଖାଇବାକୁ ହେଇଯିବ, ଯେତିକି ଚୁଙ୍ଗୁଡ଼ି କଙ୍କଡ଼ା ପଡ଼ିଛି। ତ ଦେଖନ୍ତୁ, ଏଇଟା ସାଇଡ଼୍ ଭ୍ୟୁଟା। ଏଇ ନାଳି ଏପଟରେ ବି ନାଳି ଯାଇଛି ସାଇଡ଼୍ରେ। ତ ସେପଟେ ଗୋଟେ ଦେଖନ୍ତୁ ଗେଟ୍ଟା ଅଛି, ମାନେ ପାଣି ଅଧିକା ହେଇଗଲେ ଏପଟରେ ବନ୍ୟା ପାଣି ଆକ୍ଚୁଆଲି ପଶେ ଏପଟକୁ। ତ ବନ୍ୟା ପାଣି ଯେତେବେଳେ ପାଣି ଅଧିକା ହେଇଯାଏ, ଗେଟ୍ଟା ଖୋଲି ଦିଅନ୍ତି, ତାପରେ ଗେଟ୍ଟା ପକେଇ ଦିଅନ୍ତି। ଏବେ ଟିକେ ଦେଖନ୍ତୁ ଗେଟ୍ଟା। ଆମେ ଅଛୁ ବର୍ତ୍ତମାନ 60 ବାଟି ପାଖାପାଖି ଗାଁରେ। ତ ଏପଟେ ଦେଖନ୍ତୁ, ଏ ଗେଟ୍ଟା ଅଛି। ଯେତେବେଳେ ଜୋରସେ ପାଣି ଆସେ ତ ଏଗୁଡ଼ା ସବୁ ଫୁଲ୍ ହେଇଯାଏ ପାଣି। ତ ନଈ ପାଣି ଏପଟରେ ସମୁଦ୍ର ଅଛି, ତ ଏପଟରୁ ପାଣି ଆସିକି ଏଗୁଡ଼ା ସବୁ ଫୁଲ୍ ହେଇଯାଏ। ଏ ଯେଉଁ ବନ୍ଧ ଦେଖୁଛନ୍ତି, ଏ ବନ୍ଧ କ୍ରସ୍ କରି ପାଣି ଯାଏ। ଏଇ ଭାଇ ଗୋଟେ କଙ୍କଡ଼ା ପଡ଼ିଛି। ତମର ତ ପଡ଼ୁନି, ଯାଉ ଏଠି କଙ୍କଡ଼ା ଗୋଟା ଦିଟା ପଡ଼ିଛି। ଏଇଟା କୋଉ କଙ୍କଡ଼ା ଭାଇ? ଚିତୋଳ କଙ୍କଡ଼ା ଭାଇ ପଳେଇଗଲେ ନଈକି। ଇରେ ବାବାରେ, ଏତେ କଙ୍କଡ଼ା! ଏଟା କ'ଣ ଚିତୋଳ? ପଳେଇ ଯାଉଛନ୍ତି ପୁଣି ପାଣିକି। ମାନେ କଙ୍କଡ଼ା ଏଠି ଏତେ ଧରୁଛନ୍ତି, ପାଣିକି ଛାଡ଼ି ଦେଉଛନ୍ତି। କିନ୍ତୁ କଟକ ଭୁବନେଶ୍ୱର ଲୋକ ଖାଇବାକୁ ପାଉନାହାନ୍ତି। ଏଠି କିନ୍ତୁ କଙ୍କଡ଼ା ଏକ୍ସେସ୍ ହେଇଯାଉଛି, ଏ କଙ୍କଡ଼ା ସେ ନେଇପାରୁନାହାନ୍ତି, ଛାଡ଼ି ଦେଉଛନ୍ତି ପାଣି ଭିତରୁ। ଦେଖନ୍ତୁ, ଚାଲି ପଳେଇ ଯାଉଛି। ଜାଲରେ ଆସିଛନ୍ତି କିନ୍ତୁ ତାକୁ ଛାଡ଼ି ଦେଉଛନ୍ତି। କେଉଁ ମାଛ ମାନେ ନେଇକି ଯିବ ଧରିକି? ମାନେ ଏଠି ଖାଲି ଚୁଙ୍ଗୁଡ଼ି ପଡ଼ିବ, ଖଙ୍ଗା ପଡ଼ୁଛନ୍ତି କୁଆଡ଼େ ବା ସେପଟେ ସେ ନାଳି ପଟରେ ଖଙ୍ଗା ପଡ଼ୁଛନ୍ତି। ଏପଟରେ ଏଇ ତିନି ଜଣ ଭାଇ ଏପଟରେ ଧରୁଛନ୍ତି। ତା ଭିତରୁ ପଶିବ। ସେ କଙ୍କଡ଼ା ଖାଲି ଉପରୁ ଚଢ଼ି ଯାଉଛନ୍ତି। ଇଏ ଏମିତି କଳା କଳା କଙ୍କଡ଼ା ଭୁବନେଶ୍ୱରରେ ବିକୁଛନ୍ତି 200 250ରେ ବିକୁଛନ୍ତି। ଆଉ ଟିକେ ବଡ଼ ସାଇଜ୍ ହେଲା ବେଳକୁ 500। ସେ ପୁଣି ମରିଯାଇଥିବେ, ଟିକେ ଟିକେ ବଞ୍ଚିଥିବେ। ସେ କଙ୍କଡ଼ାଟା ବେଶୀ ଆସୁଛନ୍ତି ଏଠି। ଚୁଙ୍ଗୁଡ଼ିକି ନେଉଛନ୍ତି, କଙ୍କଡ଼ାକୁ ଛାଡ଼ି ଦେଉଛନ୍ତି। ଆଉ ପୁରା ଏଇଭଳିଆ ସଜ ମାଛ ନେବ ସାଙ୍ଗେ ସାଙ୍ଗେ, ମାନେ ବାଟଣ ଯେତିକି ଦିଅ ନ ଦିଅ, ସିଏ ପୁରା ଟେଷ୍ଟ ଲାଗିବ। ନାଇଁ ଯିବ, ପୁରା ଭଜା ହେଇଯିବ। ଟିକେ ଅଳ୍ପ ବାଟଣ ହେଇକିରି ସାଙ୍ଗେ ସାଙ୍ଗେ ତରକାରୀ ହେବ। ପୁରା ବାଟଣ ନ ପଇଲେ ବି ସେ ତରକାରୀ ପୁରା ଟେଷ୍ଟ ଲାଗିବ। ଜଣେ ଆରାମସେ ଭାତ ଥାଳି ଦୁଇ ଥାଳି ଭାତ ଖାଇଦେବ। ବାପ, ନାଲି କଙ୍କଡ଼ା ଆଖି କେତେବେଳେ ପୁରା ଅନେଇଛି, ମାଡ଼ି ଆସିବ ବୋଧେ ଲାଗୁଛି। ଦେଖନ୍ତୁ, ପୁରା କେତେ ବଡ଼ କଙ୍କଡ଼ା, ପୁରା ଅନେଇଛି ସିଏ ପୁରା। ଆଖି ଦେଖନ୍ତୁ, ପୁରା ଧରିବ ମାନେ ପୁରା ଫୁଟେଇ ଦେବ। ପଶିଗଲା ଗାତିକି। ତ ଫ୍ରେଣ୍ଡସ୍, ଆମର ଫାଇନାଲି ମାଛ ଧରା ଶେଷ ହୋଇସାରିଛି। ପାଖାପାଖି ଆମର ଚୁଙ୍ଗୁଡ଼ି 2 କିଲୋ 3 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ପଡ଼ିଛି। ଆଉ କଙ୍କଡ଼ା କ'ଣ ତ ପଡ଼ୁଛି, ତାକୁ କ'ଣ ଚିତଉ ନା ଚିତଳ କହୁଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ସେ କଙ୍କଡ଼ା ନେଉନାହାନ୍ତି ବୋଧେ, ଖାଇ ଖାଇ ଅଚୁଆ ହେଇଯାଇଛନ୍ତି, ସବୁବେଳେ ଖାଉଛନ୍ତି, ସେଇପାଇଁ ସେ କଙ୍କଡ଼ାକୁ ଛାଡ଼ି ଦେଉଛନ୍ତି। ଖାଲି ଚୁଙ୍ଗୁଡ଼ି ଯେଉଁଗୁଡ଼ା ପଡ଼ୁଛି ସେଗୁଡ଼ା ସବୁ ଥଳିରେ ପୁରଉଛନ୍ତି। ସେଇ ଚୁଙ୍ଗୁଡ଼ି ପାଖାପାଖି ଆମର 2 କିଲୋ 2.5 କିଲୋ ହେଇଛି। ସେଇ ଚୁଙ୍ଗୁଡ଼ିକି ଧରି ଆମେ ଘରକୁ ଯାଉଛୁ। ତାପରେ କାଲି ଗୋଟେ ଘାଣ୍ଟ ହେବ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। Thank you.